ଏ ରାଜାକୁ ସ୍ୱପ୍ନେଇଲେ ଯେ ମୁଁ ଏଇ ଜାଗାରେ ଅଛି। ଏଠି କିଛି ଦିନ ପରେ ସେ ଆଙ୍କୁ ଗଛ, ଗୋଟେ ଆଙ୍କୁ ଗଛ ଥିଲା, କିଛି ଦିନ ପରେ ଆଙ୍କୁ ଗଛଟି ଉପୁଡ଼ିଗଲା। ଉପୁଡ଼ି ଯିବା ପରେ ଆଉ ଏଇ ପଥରଟା ମାଆଙ୍କର ପ୍ରତିମୂର୍ତ୍ତିଟା ବଢ଼ି ଚାଲିଛନ୍ତି।
So hey guys, welcome to my YouTube channel. So ଆପଣ ଦେଖିକି ଜାଣିପାରୁଥିବେ ଆଜି ଆମେ କେଉଁଠିକି ଆସିଛୁ, ବାଙ୍କୀ ମା ଚର୍ଚ୍ଚିକାଙ୍କ ପୀଠକୁ। ବର୍ତ୍ତମାନ ମନ୍ଦିର ଉପରକୁ ଯିବା, ପୁରା ଟୋଟାଲ ମନ୍ଦିର ମୁଁ ଆପଣଙ୍କୁ ବୁଲିକି ଦେଖେଇବି, ଚାଲନ୍ତୁ। ସୋ ଚାଲନ୍ତୁ, ମା ଚର୍ଚ୍ଚିକା ବାଙ୍କିରେ ପୁରା ଟୋଟାଲ ମନ୍ଦିରଟା ବୁଲେଇକି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ସି ଏ ଦୁଇ ସିଂହ ଏଣ୍ଟ୍ରି କରୁ କରୁ ଆପଣ ଦେଖିବେ। ଏହି ମୁଣ୍ଡରୁ ଆରମ୍ଭ କରିବା। ଏଠାରେ ମା ସନ୍ତୋଷୀ ପୂଜା ପାଉଛନ୍ତି। ଜୟ ମା ସନ୍ତୋଷୀ। ଏଠାରେ ପ୍ରଭୁ ତ୍ରିନାଥ ପୂଜା ପାଉଛନ୍ତି, ଖୁସି ଲାଗିଲା। ତ୍ରିନାଥ ପୂଜା ପାଉଛନ୍ତି, ଦେଖନ୍ତୁ। Wow, beautiful. ମା ଚର୍ଚ୍ଚିକାଙ୍କ ଠାରେ ତ୍ରିନାଥ ପୂଜା ପାଉଛନ୍ତି ବାଙ୍କୀ। ସୋ ସି ଏଠାରେ ମଧ୍ୟ ରଘୁନାଥ ଜୀଉ ପୂଜା ପାଉଛନ୍ତି, ଦେଖନ୍ତୁ। ରଘୁନାଥ ଜୀଉ ଦେଖନ୍ତୁ। ଇଏ ଦୁଇ ନନ୍ଦୀ ଏଠାରେ ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି, ଦେଖନ୍ତୁ। ଶ୍ରୀ ନୀଳକଣ୍ଠେଶ୍ୱର ଏଠାରେ ବିରାଜମାନ କରୁଛନ୍ତି। ଏଠାରେ ମଧ୍ୟ ତ୍ରିନାଥ ଦେବ ପୂଜା ପାଉଛନ୍ତି। କାର୍ଯ୍ୟାଳୟ। ୱାଓ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏ ଦେଖନ୍ତୁ କୁସୁମେଶ୍ୱର ପୂଜା ପାଉଛନ୍ତି ଏଠାରେ। ମା ଚର୍ଚ୍ଚିକାଙ୍କର ପୀଠରେ ସ୍ୱପ୍ନେଶ୍ୱର ବି ପୂଜା ପାଉଛନ୍ତି, ଦେଖନ୍ତୁ। ସି ମାନେ ମଠ ଟାଇପ୍ର ହେଇଛି ଆଉ ବିଶ୍ରାମ କରିବାକୁ। ଆଉ ବାଙ୍କିରେ ମା ଚର୍ଚ୍ଚିକା। ସୋ ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖୁଛନ୍ତି ଘାଇ, ଏ ଘାଇଟି ହେଉଛି 1982 ବନ୍ୟାରେ ଏ ମାନେ ବଢ଼ି ହେଇଥିଲା, ପ୍ରବଳ ପ୍ରବଳ ପାଣି ହେଇଥିଲା। ଏଇପଟେ ଗୋଟେ ଘାଇ ଫିଟିଥିଲା, ଦେଖନ୍ତୁ, ଏଇପଟେ ଗୋଟେ ଘାଇ ଫିଟିଥିଲା। ସେଇ ଘାଇରେ ଏଠି ଗୋଟେ ପୋଖରୀ ଟାଇପ୍ର ଗୋଟେ ହ୍ରଦ ହେଇକି ରହିଗଲା। ଆଉ ଏଠାରେ ଗୋଟେ ରହସ୍ୟ ଅଛି। ପରଶୁରାମ ନିଜ ମାଆକୁ ଏଠାରେ ହତ୍ୟା କରିଥିଲେ। ଆଉ ଏଇ ଘାଇଟା ନାଁ ହେଉଛି ରେଣୁକା ଘାଇ। ପରଶୁରାମଙ୍କର ମାଆଙ୍କ ନାମ ହେଉଛି ରେଣୁକା, ସେଥିପାଇଁ ଘାଇଟା ନାଁ ହେଇଗଲା ରେଣୁକା ଘାଇ। ଦେଖନ୍ତୁ, ଆଉ ଉପରେ ହେଉଛି ମା ଚର୍ଚ୍ଚିକାଙ୍କର ପୀଠ, ବାଙ୍କିରେ ମା ଚର୍ଚ୍ଚିକା। ସୋ ଇଏ ହେଉଛି ମା ଚର୍ଚ୍ଚିକାଙ୍କର ମୁଖ୍ୟ ମନ୍ଦିର, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଚର୍ଚ୍ଚିକାଙ୍କର ମନ୍ଦିର ବର୍ତ୍ତମାନ ଖୋଲିଗଲାଣି, ଦେଖନ୍ତୁ।
ଏଇଠି ମାଆଙ୍କର ପ୍ରତିମୂର୍ତ୍ତିଙ୍କର ଏଇଠି ମେନ୍ ଗାଦି ଏଇଟା। ଏଠି ମା ଅଛି ରୁଚିକରି, ଏଠି ମା ଆସିକି ରହିବାତୁ ଏ ରାଜାକୁ ସ୍ୱପ୍ନେଇଲେ ଯେ ମୁଁ ଏଇ ଜାଗାରେ ଅଛି। ଆଉ ମୋତେ ମାଆଙ୍କ ଭିତରକୁ ସ୍ଥାପନ କରାଗଲା। ସ୍ଥାପନ କଲା ପରେ ଏଠି କିଛି ଦିନ ପରେ ସେ ଆଙ୍କୁ ଗଛ, ଗୋଟେ ଆଙ୍କୁ ଗଛ ଥିଲା, କିଛି ଦିନ ପରେ ଆଙ୍କୁ ଗଛଟି ଉପୁଡ଼ିଗଲା। ଉପୁଡ଼ି ଯିବା ପରେ ଆଉ ଏଇ ପଥରଟା ମାଆଙ୍କର ପ୍ରତିମୂର୍ତ୍ତିଟା ବଢ଼ି ଚାଲିଛନ୍ତି।
ଏଇ ପ୍ରତିମୂର୍ତ୍ତି ବଢ଼ି ଚାଲିଛନ୍ତି।
ହଁ, ଏଇଟା ବଢ଼ି ଚାଲିଛନ୍ତି। ହଁ, ଆଉ ମାଆଙ୍କର
ନନା, ସେଇ ଆମର ପଛପଟେ ଯେଉଁ ଅଛି।
ଏଇଟା ଘର ଥିଲା, ଏ ମହାନଦୀ ବନ୍ଧ ଭାଗିଲା। ଭାଗିଯିବା ପରେ ଏଇଟା ରେଣୁକା ଫିଟି ଯାଇଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମା ଇଏ ପଥର ବଢ଼ି ଚାଲିଛନ୍ତି, ଦେଖନ୍ତୁ।
ଏଇଟା ଉପରକୁ ଉପରକୁ ବଢ଼ୁଛନ୍ତି। ଯେତେ ସେ ମାନସିକ କରିକି ଆସିଛନ୍ତି, ମାନସିକଟା ପୂରଣ ହେଇଯାଉଛି।
ରହସ୍ୟମୟ।
ଏଇଟା ତାଙ୍କର ଶାଖା।
ଶାଖା ଏ ଭିତରୁ ବାହାରିଛନ୍ତି।
ଏଇଟା ବଢ଼ୁଛନ୍ତି, ଏଇଟା ବଢ଼ୁଛନ୍ତି, ଏଇଟା ବଢ଼ୁଛନ୍ତି।
ମାଟି।
ଗଛଟା ଏଇଠି ଥିଲା।
ଇଏ ବି ବଢ଼ୁଛନ୍ତି।
ହଁ, ଇଏ ନାହିଁ, ଇଏ ବଢ଼ୁଛନ୍ତି ଆଉ ସିଏ ବଢ଼ୁଛି। ଏଇଟା ବଢ଼ୁଛି, ସେଇଟା ବଢ଼ୁଛି।
ଇଏ ବି ଦେଖନ୍ତୁ, ଏ ଛୋଟ ଥିଲା।
ବହୁତ ଛୋଟ ଥିଲା, ବହୁତ ଛୋଟ ଥିଲା। ଆମକୁ ଦେଖିବାକୁ ମୋତେ 65 ପରେ ହେଇଗଲାଣି ମୁଁ ଦେଖିବାକୁ।
ଏଇଟା ଟିକେ ଧରନ୍ତୁ। ସୋ ଫ୍ରେଣ୍ଡସ୍, ଆମର ନନା ଟିକେ କହିଲେ, ବର୍ତ୍ତମାନ ଏଇ ମନ୍ଦିରର ମୁଖ୍ୟ ପୂଜକ ନନା ଆସିନାହାନ୍ତି।